ଆପଣ ଡାକ୍ତର ସମସ୍ୟା, ଯଦି ଡାକ୍ତରକୁ ତ କେହି ଏଇଟା ଗଛ ନୁହଁ ଯେ ଲଗେଇଦେଲେ ଫଳ ଦେବ। Doctor has to reach 5 years. ଆପଣମାନେ ସମସ୍ତେ ଜାଣିଛନ୍ତି, 52 ଇୟର୍ସରେ ଆମର ଗୋଟିଏ ମେଡ଼ିକାଲ କଲେଜ ନଥିଲା। ଆଚ୍ଛା, ଆମେ ଏବେ ମେଡ଼ିକାଲ କଲେଜ ମାନେ କରୁଛୁ। ଆପଣ ଦେଖନ୍ତୁ, ଆମର କେତୋଟି ମେଡ଼ିକାଲ କଲେଜ ହେଲାଣି? ସାତଟି ମେଡ଼ିକାଲ କଲେଜ ହେଲାଣି, ଛଅଟି ଅନ୍ the pipe line ଅଛି। 31ଟା ଜିଲ୍ଲାକୁ ସାତଟି ମେଡ଼ିକାଲ କଲେଜ ଯଦି ଆପଣ ମଲ୍ଟିପୁଲ୍ କରିବେ, ତାହେଲେ ଆପଣ ଦେଖିବେ ପ୍ରତ୍ୟେକଟି ଚାରିଟା ପାଞ୍ଚଟା ଡିଷ୍ଟ୍ରିକ୍ଟରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ଅଛି। ଯେଉଁ CHC PHCରୁ ଲୋକେ ସେଇ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ ନାହିଁ, ମେଡ଼ିକାଲ କଲେଜକୁ ଆସିବେ। ଏବଂ ମେଡ଼ିକାଲ କଲେଜରେ ଗୋଟେ ଆଇନ ଅଛି ଯେ ସବୁ ସ୍ପେଶାଲିଷ୍ଟ ସେଠି ପୋଷ୍ଟିଂ ପାଇବେ। ତ ଆମର ସ୍ପେଶାଲିଷ୍ଟ ସଂଖ୍ୟା କେତେ? 400। ବର୍ଷକୁ 400ରୁ ଅଧିକା ହେବ ନାହିଁ। ଆପଣ ଜାଣିଛନ୍ତି, ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଭୀମସାର ବୁର୍ଲା 2 ଲକ୍ଷ ଟଙ୍କା ଦେଉଛୁ ଗୋଟେ ପ୍ରଫେସରକୁ, କେବିକେରେ ସ୍ପେଶାଲ ପଇସା ଦେଉଛୁ, ଯାହା ଭାରତବର୍ଷରେ କୌଣସି ରାଜ୍ୟ ଦିଏ ନାହିଁ। ତେଣୁ ଡାକ୍ତରୀ ସମସ୍ୟାକୁ ସମୟ ଲାଗିବ, ସାଙ୍ଗେ ସାଙ୍ଗେ କେହି କରିପାରିବେନି। ଏଇଟା ପ୍ରାକୃତିକ କଥା। It is not a political discussion, it is practical. ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେରି ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି, health care to all of Odisha people. We are looking to the matter at appropriate time. ମୁଁ 100ରୁ 100 କହୁନାହିଁ, କିନ୍ତୁ 30 ଭାଗ ନିଶ୍ଚିତ ଭାବରେ ଆମେ ସଫଳ ହେବୁ। ଆମେ ଡାକ୍ତରମାନଙ୍କୁ ଅନୁରୋଧ କରି କିଭଳି ଭାବରେ ସମସ୍ୟାର ସମାଧାନ ହେବ ତାର ବ୍ୟବସ୍ଥା କରିବୁ। ଏମିତି କୌଣସି ଆଇନ ନାହିଁ ଯେ ଡାକ୍ତରମାନଙ୍କୁ ଆପଣ ଜବରଦସ୍ତ କାମ କରିପାରିବେ। ତାଙ୍କର ଆଇନର ଗଣ୍ଡି ଭିତରେ ରହି ଯାହା ହେବ ଆମେ ସରକାରୀ ମାଧ୍ୟମରେ ଚେଷ୍ଟା କରିବୁ। ଏବଂ ଡାକ୍ତର, ମୋର ଦୃଢ଼ ବିଶ୍ୱାସ, ଆପଣ ଖାଲି ଗୋଟିଏ ପାଟ ଦେଖିଲେ ହେବ ନାହିଁ। ଆଜି ମେଡ଼ିକାଲ କଲେଜ, ଆପଣ କେବେ ଚିନ୍ତା କରିଥିଲେ କଳାହାଣ୍ଡିରେ ମେଡ଼ିକାଲ କଲେଜ ହେବା କଥା? ଆପଣ ଚିନ୍ତା କରିଥିଲେ ବଲାଙ୍ଗୀରରେ ମେଡ଼ିକାଲ କଲେଜ ହେବା କଥା? ଆପଣ ଚିନ୍ତା କରିଥିଲେ କେବେ ଆମର କୋରାପୁଟରେ ମେଡ଼ିକାଲ କଲେଜ ହେବା କଥା? ମୋର ମତ ହେଲା, doctor are the second citizen of God ଏବଂ ଡାକ୍ତରମାନେ ଗୋଟିଏ ରେସ୍ପେକ୍ଟେବୁଲ୍ ଇଏ ସୋସାଇଟି ଏବଂ ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ ଆଇନ ଅଛି। ଆଇନର ଗଣ୍ଡି ଭିତରେ ରହି ଆମେ ଆଇନ କରିବୁ।